ମୋହନଙ୍କ ସିଙ୍ଗାପୁର ଗସ୍ତ। ଓଡ଼ିଶା ପାଇଁ ସୃଷ୍ଟି ହେବ ଲକ୍ଷ ଲକ୍ଷ ନିଯୁକ୍ତି। 5 ବର୍ଷରେ ନିବେଶ ହେବ 5 ଲକ୍ଷ କୋଟି ପୁଞ୍ଜି। ଓଡ଼ିଶାକୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବାର ସ୍ୱପ୍ନ ଦେଖିଛନ୍ତି ଭାଜପା ସରକାର। ଶିଳ୍ପ, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ ଦିଗରୁ ଓଡ଼ିଶା ଆଗରେ ରହିବ ବୋଲି ଜନତାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଯାହା ଧୀରେ ଧୀରେ ସଫଳ ହେବାରେ ଦୃଶ୍ୟମାନ ମଧ୍ୟ ହେଉଛି। ବର୍ତ୍ତମାନ ନିବେଶକଙ୍କୁ ନିମନ୍ତ୍ରଣ ଦେବା ପାଇଁ ସିଙ୍ଗାପୁର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେବେ ଏହି ଗସ୍ତ ଶେଷ ହୋଇଥିବା ବେଳେ ଗସ୍ତ ସଫଳ ଏବଂ ଏକାଧିକ ଶିଳ୍ପ ସଂସ୍ଥା ସହ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ। ଏନେଇ ମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅଧିକ ଶିଳ୍ପ ସଂସ୍ଥା ଆସି ଭାଗ ନେବେ। ଆସନ୍ତା 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ପୁଞ୍ଜିନିବେଶ ଲକ୍ଷ୍ୟ ରଖାଯାଇଛି। ଆମ ସରକାର ଶିଳ୍ପ ସଂସ୍ଥା ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ସେହିପରି ସିଙ୍ଗାପୁର ଗସ୍ତର ଶେଷ ଦିନରେ ମୁଖ୍ୟମନ୍ତ୍ରୀ କହିଥିଲେ, ପୁଞ୍ଜି ବିନିଯୋଗ ପ୍ରୋତ୍ସାହନ ରୋଡ୍ ଶୋ, ପ୍ରମୁଖ ଶିଳ୍ପ ଏବଂ ଭିତ୍ତିଭୂମି ହବ୍ ପରିଦର୍ଶନ ଏବଂ ସିଙ୍ଗାପୁରର ଓଡ଼ିଆ ପ୍ରବାସୀଙ୍କ ସହିତ ପ୍ରମୁଖ କ୍ଷେତ୍ରଗୁଡ଼ିକର ଭବିଷ୍ୟତରେ ସହଯୋଗ ପାଇଁ ଆଲୋଚନା ହୋଇଛି। ଇକୋସଫ୍ଟର ସିଇଓ ତଥା ସହ ପ୍ରତିଷ୍ଠାତା ମାର୍କସ୍ ଲିମ୍ଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ବୈଠକରେ ଅନୁଷ୍ଠିତ ହୋଇଛି। ଅଭିନବ ଉପାୟରେ ସ୍ଥାୟୀ ଜଳ ସମସ୍ୟା ସମାଧାନ ବାବଦରେ ମଧ୍ୟ ଆଲୋଚନା ହୋଇଛି। ସେହିପରି ଓଡ଼ିଶାର ଶିଳ୍ପ ଏବଂ ସହରାଞ୍ଚଳର ଇକୋସିଷ୍ଟମରେ ସମ୍ଭାବ୍ୟ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଜାହାଜ ପୁନଃ ବ୍ୟବହାର, କଣ୍ଟେନର ଉତ୍ପାଦନ ଏବଂ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ବିକାଶ ବାବଦରେ ଆଲୋଚନା ହୋଇଛି। ଓଡ଼ିଶାର ପ୍ରତିନିଧି ଦଳ ସୁନଟେକ୍ ସିଟି କନଭେନସନ ଏବଂ ପ୍ରଦର୍ଶନୀ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଓଡ଼ିଶାର ଇଲେକ୍ଟ୍ରୋନିକ୍ସ ଏବଂ ସେମି କଣ୍ଡକ୍ଟର ଭିତ୍ତିଭୂମିର ବିକଶିତ କରିବା ପାଇଁ ପିପିର ଅଭିଜ୍ଞତାକୁ ଉପଯୋଗ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।